ଅସହାୟ ଅବସ୍ଥାରେ ବୁଲୁଛନ୍ତି ରୋଗିଣା କୁକୁର। ଦେହସାରା ଘା ହୋଇଥିବା ବେଳେ ଏଦାଣ୍ଡରୁ ସେଦାଣ୍ଡ ହୋଇ ବୁଲୁଛନ୍ତି କୁକୁର। ଏ ପରିପ୍ରେକ୍ଷୀରେ କୁକୁରଙ୍କୁ ହୋଇଥିବା ରୋଗ ମଣିଷକୁ ମଧ୍ୟ ଧୀରେ ଧୀରେ ବ୍ୟାପିବାରେ ବୋଲି ଆଶଙ୍କା କରୁଛନ୍ତି ଲୋକେ। ଏପରି ସ୍ଥଳେ ପ୍ରାଣୀ ଚିକିତ୍ସକ ବିଭାଗ କିମ୍ବା ସ୍ଥାନୀୟ ଏନ୍ଏସି ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ। ପାଟଣାଗଡ଼ ସହରର ଗଳିକନ୍ଦିରେ ବୁଲୁଛନ୍ତି ରୋଗିଣା ବୁଲା କୁକୁର। ଦେହସାରା ଘା ହୋଇଥିବା ବେଳେ ଛଟପଟ ହୋଇ ଏପିଣ୍ଡାରୁ ସେପିଣ୍ଡା ହୋଇ ବିକଳରେ ବୁଲୁଛନ୍ତି। ଏପରି ରୋଗିଣା କୁକୁରମାନେ ବହୁଳ ସଂଖ୍ୟା ଭାବରେ ରହିଥିବାରୁ ଆଶଙ୍କାରେ ଜନସାଧାରଣ। ଗାଈ ଗୋରୁ, ବୁଲା କୁକୁର ଓ ଜୀବଜନ୍ତୁମାନଙ୍କ ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ରହିଥିବା ବେଳେ ପ୍ରାଣୀ ଚିକିତ୍ସକ କିମ୍ବା ଏନ୍ଏସି ପ୍ରଶାସନ ଦୃଷ୍ଟି ନ ଦେବାରୁ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ରୋଗିଣା କୁକୁରମାନେ ମାଳ ମାଳ ବୁଲୁଥିବାରୁ ଲୋକଙ୍କ ମନରେ ଭୟର ବାତାବରଣ ଦିନକୁ ଦିନ ଖେଳିଯାଉଛି। ଏପରି ସ୍ଥଳେ ପ୍ରଶାସନ କିଛି ପଦକ୍ଷେପ ନେବା ପାଇଁ ଜନସାଧାରଣ ଦାବି କରୁଛନ୍ତି।
ବୁଲା କୁକୁରମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ହେଉଛେ, ସେଟା ଦୁଃଖଦ ଘଟଣା ଏ। ବୁଲା କୁକୁରମାନଙ୍କୁ ଚେପେଇ ଦଉଛନ୍ ବି, କାହାର ଗୋଡ଼ ହାତ ଭାଙ୍ଗିଛେ, ଘେଁସରି ଘେଁସରି ଚାଲୁଛନ୍, ବହୁତ କଷ୍ଟରେ ସେମାନେ ଚାଲୁଛନ୍, ଯାତାୟାତ କରୁଛନ୍। ଏବଂ ଯେନ୍ ରୋଗ ଯନ୍ତ୍ରଣା ହେଉଛେ, ରୋଗ ଯନ୍ତ୍ରଣାରୁ ଏମାନଙ୍କୁ ଚିକିତ୍ସା କରବାର୍ ଲାଗି ଯେନ୍ ପ୍ରାଣୀ ଚିକିତ୍ସକମାନେ ଅଛନ୍, ପ୍ରାଣୀ ଚିକିତ୍ସା ବିଭାଗ, ସେମାନେ ଇ କଥାକେ ଗୁରୁତ୍ୱ ଦେଇକରି ଯେତେ ବୁଲା କୁକୁର ଅଛନ୍ ସେମାନଙ୍କୁ ଆଶୁ ଚିକିତ୍ସା କରବା କଥା। କାରଣ ଯେନ୍ ବୁଲା କୁକୁରମାନେ ବୁଲୁଛନ୍, ଜନସାଧାରଣକେ କେତେବେଲେ କେନ୍ ଭଳିଆ ଆକ୍ରମଣ କରୁଛନ୍ ଜନସାଧାରଣ ବି ଜାନବାର୍। ଏଥିର୍ଲାଗି ଦୈନନ୍ଦିନ ଅନେକ ଲୋକ ବୁଲା କୁକୁର ଆକ୍ରମଣରେ ଆକ୍ରାନ୍ତ ହଉଛନ୍ ଏବଂ ଅନେକ ଲୋକଙ୍କ ଜୀବନ ବି ଯାଇଛେ। ଏବଂ ବିଗତ ଦିନରେ ବୁଲା କୁକୁରମାନେ ଜଣେ ଶିଶୁକେ ଯେନ୍ ଭଳିଆ ଝୁଣି ଝୁଣି ଖାଇଛନ୍, ସେଟା ଗୋଟେ ଛାତି ଥରା ଦୃଶ୍ୟ। ତ ବୁଲା କୁକୁରମାନଙ୍କୁ ପ୍ରାଣୀ ଚିକିତ୍ସା ବିଭାଗରୁ ଭ୍ୟାକ୍ସିନେସନ୍ କରବା କଥା ଏବଂ ତାର ଆଶୁ ଚିକିତ୍ସା କଲେ ଏବଂ ଆମର ବନ୍ଧ୍ୟାକରଣ ଇଞ୍ଜେକ୍ସନ୍ ଦିଆଗଲେ ନିଶ୍ଚିତ ଭାବେ ବୁଲା କୁକୁର ସଂଖ୍ୟା କମ୍ବା।
ଦେଖିବାକୁ ପାଉଛୁ ବହୁତ ଗୁଡ଼ିଏ ବୁଲା କୁକୁର ବିଭିନ୍ନ ପ୍ରକାର ସଂକ୍ରମିତ ରୋଗରେ ଅଛନ୍ତି, ଯେଉଁମାନେ କି ତାଙ୍କର ଦେହ କବରା ଚିତ୍ରା ବିଭିନ୍ନ ପ୍ରକାର ରୋଗ ତାଙ୍କ ଦେହରେ ସେମାନେ ବୁଲୁଛନ୍ତି। ବିଭିନ୍ନ ସେମାନେ ସେଇ କୁକୁରମାନେ ଲୋକମାନଙ୍କୁ ବି ଆକ୍ରମଣ କରୁଛନ୍ତି, ଜୀବ ପଶୁମାନଙ୍କୁ ବି ଆକ୍ରମଣ କରୁଛନ୍ତି, ଯଦ୍ୱାରା ବିଭିନ୍ନ ପ୍ରକାର ନୂତନ ରୋଗ ସୃଷ୍ଟି ହେବାର ସମସ୍ୟା ରହୁଛି। ଏଥିଲାଗି ଏନ୍ଏସି ପ୍ରଶାସନ ଆଉ ତଥା ଯେନ୍ ପଶୁ ବିଭାଗ ଅଛନ୍ତି, ସେମାନେ ଦୁଇ ଲୋକ ସମନ୍ୱୟରେ ସେ କାର୍ଯ୍ୟକ୍ରମ କରିବା କଥା ଯେ ସେ କୁକୁରମାନଙ୍କୁ ଚିହ୍ନଟ କରିକିରି ତାଙ୍କର ଉପଚାର କରିବା କଥା। ଦ୍ୱିତୀୟରେ ନହେଲେ ତାଙ୍କୁ ବିଭିନ୍ନ ଅନ୍ୟ ଜାଗାକେ ନେଇକରି ରଖବାର କଥା, ଯାହାକି ଆଗାମୀ ଦିନ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଏଥିଲାଗି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିକିରି ଦାୟିତ୍ୱବୋଧ ହେଇକିରି କାମ କରବାର ଅଛି, ଯଦ୍ୱାରା କି ଆଗାମୀ ଦିନ ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ, ବିଭିନ୍ନ ଲୋକମାନେ ଆକ୍ରମଣରୁ ସୁରକ୍ଷା ପାଇପାରିବେ।
ଏହାକୁ ନେଇ କ'ଣ କହୁଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହର, ଶୁଣନ୍ତୁ।
ସମସ୍ୟା ତ ରହିଛି ଆମର ଟାଉନରେ, ତ ସେଇ ସମସ୍ୟା ପାଇଁ ଆମେ ଶୀଘ୍ର ଆମ ଭେଟେନାରୀ ଡିପାର୍ଟମେଣ୍ଟ ସହିତ ଆଉ ଏନ୍ଏସି ସହିତ ତାଙ୍କର ମିଳିତ ଉଦ୍ୟମରେ ଏଟାକୁ ୟା ଉପରେ କିଛି ଆମେ ସମାଧାନ ପାଇଁ ଗୋଟେ ନିଷ୍ପତ୍ତି ନେଇଛୁ, ଯେଉଁଟାକି ଆଗାମୀ ଦିନରେ ଯେଉଁମାନେ ଗାଈ ବଳଦ ରଖିଛନ୍ତି, ସେମାନେ ତାଙ୍କ ପାଖରେ ସେମାନେ ନିଶ୍ଚିତ ଭାବରେ ରଖିବା ପାଇଁ ତାଙ୍କର ଦାୟିତ୍ୱ ନେବେ, ଅଥବା ସେଟାକୁ ଆମେ ଅଲଗା ଜାଗାରେ ସ୍ଥାନାନ୍ତରିତ କରିବା ପାଇଁ ତାର ବ୍ୟବସ୍ଥା କରିବୁ। ଠିକ୍ ଅଛି, ଏ ପ୍ରକାର ବ୍ୟବସ୍ଥା ପାଇଁ ଆମେ ଭେଟେନାରୀ ଡିପାର୍ଟମେଣ୍ଟକୁ ତାଙ୍କୁ ଆମେ ନିଶ୍ଚିତ ତାଙ୍କ ଦାୟିତ୍ୱ ନ୍ୟସ୍ତ କରିବୁ। ତାଙ୍କର ସେଇଟା ତାଙ୍କ ବିଭାଗ ଅଣ୍ଡରରେ ଯାଉଛି, ତ ତାଙ୍କୁ ମୁଁ ନିଶ୍ଚିତ ଭାବରେ କହିବି ଏହା ଉପରେ ଯଥାଶୀଘ୍ର ଯାହା ବି ବ୍ୟବସ୍ଥା ଅଛି ତ ତାକୁ ଠିକ୍ କରିବା ପାଇଁ ସେମାନେ ଦାୟିତ୍ୱ ନେବେ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।